ହଁ, ହ୍ୟାଲୋ।
ହ୍ୟାଲୋ, ଆଜ୍ଞା ନମସ୍କାର।
ଆଜ୍ଞା ମ୍ୟାଡ଼ାମ, ନମସ୍କାର। ମ୍ୟାଡ଼ାମ, ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଦୁଃଖଦ ସମୟ ଏଇଟା। କଣ କହିବେ, ଅଭିଜିତ ଦା ଏମିତି ଗୋଟେ ଅକାଳରେ ସମସ୍ତଙ୍କୁ ଛାଡି ଚାଲିଗଲେ। କଣ କହିବେ, ଆପଣ ତାଙ୍କ ସାଙ୍ଗରେ କାମ କରିଥିବେ, ସେ ଆପଣ ଗୀତ କମ୍ପୋଜ ମଧ୍ୟ କରିଛନ୍ତି, କଣ କହିବେ ଦାଦାଙ୍କ ପାଇଁକା?
ବହୁତ, ହଁ। ଅଭିଜିତ ସାର୍ ଆମର ଇଣ୍ଡଷ୍ଟ୍ରିର ୱାନ୍ ଅଫ୍ the biggest, ମାନେ ଷ୍ଟ୍ରଙ୍ଗେଷ୍ଟ ପିଲର ଥିଲେ, ଯେମିତିକା ଆଉ ଅନ୍ୟ ମ୍ୟୁଜିକ ଡିରେକ୍ଟର୍ସ ମାନେ ବି ଅଛନ୍ତି। ତ ୟା ପୂର୍ବରୁ କିଛି ଦିନ ପୂର୍ବରୁ ହ୍ୟୁମାନ ଭାଇ ଚାଲି ଯାଇଥିଲେ, ପୁଣି ଏବେ ଅଭିଜିତ ସାର୍। ତ ଆମ ଇଣ୍ଡଷ୍ଟ୍ରି କାହିଁ ନା କାହିଁ ଗୋଟେ ବହୁତ ବଡ ବଡ ଲସ୍ ରେ ଯାଉଛି ଆଣ୍ଡ ମତେ ବହୁତ ଦୁଃଖ ଲାଗୁଛି, because ମୁଁ ମୋର ଷ୍ଟାର୍ଟିଂ କ୍ୟାରିୟରରୁ ସାର୍ଙ୍କ ଅଣ୍ଡରରେ ବହୁତ ସାରା ଗୀତ ଗାଇଛି, ଫିଲ୍ମରେ ହଉ ୟା ଫିର୍ ନର୍ମାଲ ୟୁଟ୍ୟୁବ ଚ୍ୟାନେଲ୍ସ ପାଇଁ ବି ହଉ। ଆଣ୍ଡ ସାର୍ ଜଣେ ବହୁତ ଲାଇଭଲି ମଣିଷ ଥିଲେ ଆଣ୍ଡ ସାର୍ଙ୍କ ରେକର୍ଡିଂ ସେକ୍ସନ କେବଳ ରେକର୍ଡିଂ ସେସନ ନୁହଁ, ଗୋଟେ ଶିଖିବାର ବହୁତ ଜିନିଷ ମିଳୁଥିଲା ଆମକୁ, because ମୁଁ ତାଙ୍କର ପୁଅ ଏଜ୍ର ହିଁ। ତ ମୋର ଏଣ୍ଟାୟାର ମୋର ଯେବେ ବି ମୋ ଗୁରୁଜୀ ବି ଥିଲେ, ସେବେରୁ ହିଁ ମୁଁ ତାଙ୍କ ପାଖରୁ ବି ବେଳେ ବେଳେ ଗୋଟେ ଗୋଟେ ତାଙ୍କ ରେକର୍ଡିଂ ସେସନ ଦେଖିଛି ଆଣ୍ଡ ଏବେ ଫିଲ୍ମସରେ ଗାଇଛି କେତେ ସାରା। ତ ସାର୍ ଜଣେ ଜେମ୍ ଅଫ୍ ଅ ପର୍ସନ ଥିଲେ ଆମ ଇଣ୍ଡଷ୍ଟ୍ରିରେ। ଆଣ୍ଡ ଏମିତି ହଠାତ୍ ମୁଁ ଶୁଣିଥିଲି ସାର୍ ଅଛନ୍ତି ହସ୍ପିଟାଲରେ, ଯେହେତୁ ମୁଁ ଇଣ୍ଡିଆନ ଆଇଡଲରେ ଏଇନା ମୁମ୍ବାଇରେ ଅଛି, ମୁଁ ଯାଇପାରିନି ନା ହ୍ୟୁମାନ ଭାଇଙ୍କର ସେଥିରେ ଯାଇପାରିଲି ନାହିଁ, ଏବେ ଅଭିଜିତ ସାର୍ଙ୍କର ଏମିତିକା ମାନେ ଦେହାନ୍ତରେ ଏବେ ଯାଇପାରିବି। ତ ବହୁତ ହି
ନିହାତି ରୂପେ ଗୋଟେ ଦୁଃଖଦ ଖବର ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ମ୍ୟାଡ଼ାମ। ହ୍ୟୁମାନ ସାଗର ଯିବା 3 ମାସ ବି କମ୍ପ୍ଲିଟଲି ହେଇନି, ଏବେ ଦାଦା ଚାଲିଗଲେ। ଓଡ଼ିଆ ଇଣ୍ଡଷ୍ଟ୍ରି କୋଉଠି କାହା ନଜର ଲାଗିଯାଇଛି କହିପାରିବା?
ହଁ, ସେମିତି ତ କହିବିନି, ବଟ୍ ଏଇଟା କାହିଁ ନା କାହିଁ ନିଜର ଗୋଟେ ପର୍ସନାଲ ବି ଆମେ ମାନେ ଏମିତି କହିବା କଥା ନୁହେଁ, ବଟ୍ ସାର୍ ତାଙ୍କ ଦେହଟାକୁ ଏତେ ଜଗିଲେନି। ଇଭେନ ହ୍ୟୁମାନ ଭାଇଙ୍କ କେସରେ ବି ହ୍ୟୁମାନ ଭାଇ ତାଙ୍କ ଦେହ ଜଗିଲେନି। ତ କାହିଁ ନା କାହିଁ ଏଇଟା ଗୋଟେ ବହୁତ ବଡ ଗୋଟେ ରହିଯାଉଛି କି ଆମେ ସମସ୍ତଙ୍କୁ ହେଲ୍ଥ is wealth. ଆମେ ଯଦି ନିଜ ଦେହର ଯତ୍ନ ନେବା, କାମ ସବୁ ହବ, ସବୁ ଜିନିଷ ସବୁ ଠିକ ରହିବ।
ଆଜ୍ଞା ମ୍ୟାଡ଼ାମ, କୋଉଠି ନା କୋଉଠି ଆଲକୋହଲକୁ ଟିକେ କଳାକାର ମାନେ ବେଶୀ ପ୍ରାୟୋରିଟି ଦେଇ ଦଉଛନ୍ତି, ଯୋଉଥିପାଇଁକା କି ତାଙ୍କ ଅକାଳରେ ତାଙ୍କରି ଜୀବନ ଚାଲି ଯାଉଛି ଆଉ ଆମମାନଙ୍କ ପାଇଁ ଗୋଟେ ବହୁତ ବଡ ଲସ୍ ହଉଛି ଏଇଟା।
ନିହାତି ଭାବରେ ଆଲକୋହଲ, କୌଣସି ଜିନିଷ ଆଲକୋହଲ ଟାଇପ ର, ଟୋବାକୋ ହେଲା, କିଛି ବି, ତ ସେଇ ସବୁ ଯାକ ହିଁ ବହୁତ ହି ମାନେ ଦେହ ପାଇଁ ବହୁତ ହାନିକାରକ। ତ ସେଇଗୁଡାକୁ ଯଦି ଆମେ ଟିକେ ଜଗିବା, ତାହେଲେ ହୁଏତ ଆଗକୁ ଆମକୁ କିଛି ବି ସେମିତି ଫେସ୍ କରିବାକୁ ପଡିବନି।
ଆଜ୍ଞା, ଦାଦାଙ୍କ ପାଇଁ ମ୍ୟାଡ଼ାମ ଶେଷ ଶ୍ରଦ୍ଧାଞ୍ଜଳି ଦିପଦ କଣ ରହିବ ଆପଣଙ୍କର?
ଏବେ ତ ମୁଁ ଗୀତ ଗାଇବାର ତ ସ୍ଥିତିରେ ନାହିଁ। ସାର୍ଙ୍କର ଏମିତି ବହୁତ ସାରା ଗୀତ ମୁଁ ଗାଇଛି, ବଟ୍ ଏଇଟା ବାସ୍ କହିବି କି ସାର୍ ଯୋଉଠି ବି ଥାଆନ୍ତୁ ଏବେ ଭଲରେ, ମାନେ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଆଉ ବାସ୍ ଏଇ ଆଶୀର୍ବାଦ ଥାଉ ତାଙ୍କର। ସେ ସବୁବେଳେ ଆମକୁ ବହୁତ ଭଲ ପାଆନ୍ତି। ମତେ ସେ ଛୋଟ ଛୋଟ କଣ ବୋଲି ଗୋଟେ ଡାକନ୍ତି, ମୋର ହଠାତ୍ ମନେ ପଡୁନି ତ, ବଟ୍ ସେ ଚୁଇଁ ବୋଲି ଡାକନ୍ତି ମତେ, ହଁ, ବହୁତ ଖୁସିରେ। ତ ସାର୍ଙ୍କୁ ବହୁତ ମିସ୍ କରିବି ମୁଁ।